Hello guys, welcome to Crack M YouTube channel. Friends, today we'll discuss about daily current affairs MCQ of 5th July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି Seventh Indian Ocean Naval Symposium। ତ ଯେଉଁଟାକି ଗୋଟେ କନଫରେନ୍ସ, ଗୋଟେ ମିଟିଂ ଟାଇପ୍ର ହେଇଥାଉଛି। ଇଣ୍ଡିଆନ୍ ଓସେନ୍ରେ ଯେତିକି ବି ସବୁ ମାନେ ମେମ୍ବର୍ସ ଅଛନ୍ତି କଣ୍ଟ୍ରି, ତ ସେମାନେ ମିଶିକିରି ନେଭାଲ୍ ସିମ୍ପୋସିୟମ୍ ବା ମିଟିଂଟା ହେଉଛି। ତ ଏଇଟା ଯେ 2020 ଏ ବର୍ଷ ହେଲା, ରିସେଣ୍ଟଲି ହେଲା। ତ ଏଇଟା କେଉଁ କଣ୍ଟ୍ରିଟାକୁ ହୋଷ୍ଟ କରିଥିଲା? ତ ଆର ଯେଉଁ ଆନ୍ସର୍ ହେବ, ସେଇଟା ହେବ ଫ୍ରାନ୍ସ। ତ ଫ୍ରାନ୍ସ ନେଭି ରିସେଣ୍ଟଲି ଏଇଟାକୁ ହୋଷ୍ଟ କରିଥିଲା। ଆଉ ଏଇଟା ହେଇଥିଲା କେଉଁଠି? IONS ହେଇଥିଲା ଗୋଟେ, ସେଭେନ୍ଥ IONS ହେଇଥିଲା ଏଇଟା ଲା ରିୟୁନିୟନ୍, ଯେଉଁଟାକି ଗୋଟେ ଆଇଲ୍ୟାଣ୍ଡଟା ଫ୍ରାନ୍ସ ଅଣ୍ଡରରେ ଯାଉଛି। ତ ସେଇଠି ଏଇଟା ହେଇଥିଲା, ଫ୍ରାନ୍ସ ନେଭି ଏଇଟା କଣ୍ଡକ୍ଟ କରିଥିଲା। ଆଉ ମନେ ରଖିବେ, ଯେଉଁ ସିମ୍ପୋସିୟମଟା ଏଇଟା ଗଠନ ହେଇଥିଲା 2008ରେ ଏଇଟା, ଯେଉଁଟାକି ଚାହିଁରେ 24 ଜଣ ମେମ୍ବର ଅଛନ୍ତି ଆଉ 8 ଜଣ ଅବଜର୍ଭର ଭାବରେ ଅଛନ୍ତି କଣ୍ଟ୍ରି। ଫ୍ରାନ୍ସ ଆର ଚେୟାରମ୍ୟାନସିପ୍, ଏବେ IONCର ଚେୟାରମ୍ୟାନସିପ୍ ହେଇଯାଇଛି ଫ୍ରାନ୍ସ। ସେ 2000 ସରି 2021ରୁ ଦୁଇ ଟର୍ମ, ଅର୍ଥାତ୍ 2 ବର୍ଷ ଧରିକିରି ସେ ଆର ଚେୟାରମ୍ୟାନ୍ ରହିବ IONCର। ତ ରିସେଣ୍ଟଲି ହେଇଥିଲା ଏଇଟା କେଉଁଠି? ଲା ରିୟୁନିୟନ୍ ଫ୍ରାନ୍ସରେ ହେଇଥିଲା। ଫ୍ରାନ୍ସ ଏଟାକୁ ହୋଷ୍ଟ କରିଥିଲା। ଏଇଟା ମୁଖ୍ୟତଃ ସବୁ ମେମ୍ବର କଣ୍ଟ୍ରି ଯାକ ତାଙ୍କର ସବୁ ମେରିଟାଇମ୍ ସବୁ ସିକ୍ୟୁରିଟି ଉପରେ ମେନଲି ଏଇଟା ଡିସ୍କସନ୍ ହେଉଛି। ସେଠି ବିଜନେସ୍ କେମିତି ହେଇପାରିବ, ଏସବୁ ମେରିଟାଇମ୍ ରିଲେଟେଡ଼୍ ଯେତିକି ବି ଡିସ୍କସନ୍ ହେଉଛି ଏ ସିମ୍ପୋସିୟମରେ। ତ ମନେ ରଖିଦିଅନ୍ତୁ, ଫ୍ରାନ୍ସର କ୍ୟାପିଟାଲ୍ ହେଉଛି ପ୍ୟାରିସ୍। ଆର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଆଉ ଫ୍ରାନ୍ସର କରେନ୍ସି ହେଉଛି rupee. What is the rank of Indian men and women hockey teams in recent ranking? ତ ରିସେଣ୍ଟରେ ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଅଛି, ସେ ରାଙ୍କିଙ୍ଗ କାଢ଼ିଥିଲା ମେନ୍ସ ଆଉ ଓମେନ୍ ଟିମ୍ର। ତାହେଲେ ମେନ୍ସ ଟିମ୍ର ର୍ୟାଙ୍କ ଅଛି, ଇଣ୍ଡିଆନ୍ ମେନ୍ସ ଟିମ୍ର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍ ଆଉ ଓମେନ୍ସ ଟିମ୍ ର୍ୟାଙ୍କ ଅଛି 10th ପୋଜିସନ୍ରେ ଅଛି ୱାର୍ଲଡ଼ ୱାଇଡ଼। ଇଣ୍ଡିଆନ୍ ମେନ୍ସ ଟିମ୍ରେ ସବୁଠାରୁ ଟପ୍ ଅଛି କି ଅଷ୍ଟ୍ରେଲିଆ ଅଛି ଟପ୍ରେ ମେନ୍ସ କ୍ୟାଟାଗୋରୀରେ, ଆଉ ଓମେନ୍ସ କ୍ୟାଟାଗୋରୀରେ ଅଛି ନେଦରଲ୍ୟାଣ୍ଡ ଟପ୍ରେ ଅଛି ଓମେନ୍ସ କ୍ୟାଟାଗୋରୀରେ, ରିସେଣ୍ଟ ରାଙ୍କିଙ୍ଗ ଯେଉଁଟା ବାହାରିଥିଲା। Who released the book titled Janak Suta Sut Shaurya, written by Gauri Shankar Sharma? ତ ଗୌରୀ ଶଙ୍କର ଶର୍ମା ଏଇଟା ଲେଖିଛନ୍ତି। ଫାଷ୍ଟ କଥା ଏଇଟା ମନେ ରଖିବେ, ଲେଖିଛନ୍ତି ଜନକ ସୁତା ସୁତ ଶୌର୍ୟା। ତ ଏଇଟା ରିସେଣ୍ଟଲି ରିଲିଜ୍ କିଏ କରିଛି? ତ ମନେ ରଖିବେ, ଶିବରାଜ ସିଂ ଚୌହାନ, ଯିଏକି ଏମପିର CM, ମଧ୍ୟପ୍ରଦେଶର CM। ସିଏ ରିସେଣ୍ଟଲି ଏଇଟାକୁ ରିଲିଜ୍ କରିଛନ୍ତି ଇନ୍ଦୋରରେ, ଗୌରୀ ଶଙ୍କରଙ୍କ ସେ ରେସିଡେନ୍ସ ପାଖରେ ଇନ୍ଦୋରରେ ହିଁ ଏଇଟା ରିଲିଜ୍ ହେଇଥିଲା। ତ ଏଇଟା ମୁଖ୍ୟତଃ ହେଉଛି ଉତ୍ତର ରାମାୟଣ ଯେଉଁ କୁହାହେଉଛି ଆମର ଉତ୍ତର ରାମାୟଣ, ଅର୍ଥ ରାମାୟଣ ପରବର୍ତ୍ତୀ ଘଟଣା, ଯେଉଁଟାକି ଆପଣ ଜାଣିଥିବେ ଯେଉଁ ଅଶ୍ୱମେଧ ଯଜ୍ଞ ହେଇଥିଲା, ତାପରେ ଲବକୁଶ ଆସିଥିଲେ। ତ ସେ ଯେଉଁ ରାମାୟଣ ପରର ସବୁ ଘଟଣା ମୁଖ୍ୟତଃ ଉତ୍ତର ରାମାୟଣ କୁହାହେଉଛି। ତ ତା ଉପରେ ଏଇଟା ମୁଖ୍ୟତଃ ମେନସନ୍ ହେଇଛି ଜନକ ସୁତା ଶୌର୍ୟା। ଆନନ୍ଦିବେନ ପଟେଲ ହେଉଛନ୍ତି ଏମପିର governor. Who is the author of the book The Struggle Within: a Memory of the Emergency? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ ଏମର୍ଜେନ୍ସି ହେଇଥିଲା, ତା ଡେଟ୍ କେବେ ହେଇଥିଲା ନା 25th 1975ରେ ହେଇଥିଲା, 25 ଜାନୁଆରୀ 1975ରେ। ତ ଏଇଟା ସମୟରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି PM କିଏ ଥିଲେ? ତ PM ତ ଏଇଟା ଜାଣିଥିବେ ସମସ୍ତେ, ଇନ୍ଦିରା ଗାନ୍ଧୀ ଥିଲେ ସେ ସମୟରେ। ଇନ୍ଦିରା ଗାନ୍ଧୀଜୀ ଥିଲେ ସେ ସମୟରେ PM। ଆଉ ପ୍ରେସିଡେଣ୍ଟ ବହୁତ ପଚାରୁଛି ଏକ୍ଜାମ୍ରେ। ପ୍ରେସିଡେଣ୍ଟ ସେ ସମୟରେ କିଏ ଥିଲେ? ତ ପ୍ରେସିଡେଣ୍ଟ ଥିଲେ ଆମର ଫଖରୁଦ୍ଦିନ ଅଲି ଅହମଦ, ଫଖରୁଦ୍ଦିନ ଅଲି ଅହମଦ। ତ ସିଏ ଥିଲେ ଏଇଟା ସେ ସମୟରେ ପ୍ରେସିଡେଣ୍ଟ ଥିଲେ ଏମର୍ଜେନ୍ସି ସମୟରେ, ଯେତେବେଳେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା, କୌଣସି ଯୁଦ୍ଧ ନ ହେଇକରି। ଯୁଦ୍ଧ ହେଇକି ତ ପୂର୍ବରୁ ଲାଗିଥିଲା, କିନ୍ତୁ ସେ ସମୟରେ ବହୁତ ସେ ଯାକୁ କ୍ରିଟିସାଇଜ୍ କରାହେଲା, ନ୍ୟାସନାଲ୍ ଏମର୍ଜେନ୍ସି କାହିଁଲା, ଏଟାକୁ ବ୍ଲାକ୍ ମଧ୍ୟ କୁହାହେଲା, ଗୋଟେ ବ୍ଲାକ୍ ମାର୍କ ହେଇ ରହିଲା ବୋଲି। ତ ଏ ସମୟରେ ସେ ଯେଉଁ ଏମର୍ଜେନ୍ସି ସମୟରେ ଲୋକମାନେ କେମିତି ସବୁ ସେଠି ସବୁ କେମିତି ଷ୍ଟ୍ରଗଲ୍ ହେଇଥିଲା, ଲୋକମାନଙ୍କୁ କେମିତି ଅତ୍ୟାଚାର ସବୁ ହେଇଥିଲା, ତ ସେ ସବୁ ଉପରେ ବହିଟା ଲେଖା ହେଇଛି। ଏଇଟାକୁ ଲେଖିଛନ୍ତି କିଏ? ଅଶୋକ ଚକ୍ରବର୍ତ୍ତୀ। ଅଶୋକ ଚକ୍ରବର୍ତ୍ତୀ ଏଇଟାକୁ ଲେଖିଛନ୍ତି। ଆଉ ଇଏ ମନେ ରଖିବେ, ଅଶୋକ ଚକ୍ରବର୍ତ୍ତୀ ହେଉଛନ୍ତି ଜଣେ economist, senior economist adviser in Zimbabwe। ଜିମ୍ବାୱେରେ ତାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ତ ସେଇଠି ଜଣେ ସିନିୟର ଇକୋନୋମିକ୍ ଆଡ଼ଭାଇଜର ଭାବେ ଅଛନ୍ତି ଅଶୋକ ଚକ୍ରବର୍ତ୍ତୀ। ତା ସହିତ ମନେ ରଖିବେ, ଯେଉଁ ଏମର୍ଜେନ୍ସି ଲାଗିଥିଲା, ନ୍ୟାସନାଲ୍ ଏମର୍ଜେନ୍ସି, ତ ଏଇଟା କେଉଁ କେତେ ଆର୍ଟିକଲରେ ଆସୁଛି ଆମର?
352 ଆର୍ଟିକଲରେ ଆସୁଛି ନ୍ୟାସନାଲ୍ ଏମର୍ଜେନ୍ସି। ଆଉ ଗୋଟେ ଅଛି ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଚ୍ୟୁସନାଲ୍ ଏମର୍ଜେନ୍ସି ଯେଉଁ ଆମେ କହୁଛେ, ଯେଉଁଟାକି 356। ଆଉ ଗୋଟେ ହେଲା ଫାଇନାନ୍ସିଆଲ୍ ଏମର୍ଜେନ୍ସି 360। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ଫାଇନାନ୍ସିଆଲ୍ ଏମର୍ଜେନ୍ସି ଯେଉଁଟାରେ ଅଛି 360 ଆର୍ଟିକଲ, ସେଇଟା ଏପର୍ଯ୍ୟନ୍ତ ଇଣ୍ଡିଆରେ ଏଇଟା କେବେ ହେଲେ ଲାଗୁ ହେଇନି। In which city world's largest cricket stadium will be constructed? ତ ୱାର୍ଲଡର ସବୁଠାରୁ, ସରି, ଏଇଟା ଭୁଲ ହେଇଛି, ଥାର୍ଡ଼ ଲାର୍ଜେଷ୍ଟ, ୱାର୍ଲଡର ସବୁଠାରୁ ଥାର୍ଡ଼ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍ କେଉଁଠି ଏବେ କନଷ୍ଟ୍ରକ୍ଟ ହେବ? ତ ମନେ ରଖିବେ, ଏଇଟା ହେଇଯିବ ଜୟପୁରରେ। ତ ଜୟପୁରରେ ହେବ ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍। ତାପରେ ଏଇ ଯେଉଁଟାରେ କ୍ୟାପାସିଟି କେତେ ରହିବ ନା 75,000 ପିପୁଲ୍ ସେଠି ଯାଇକି ରହିପାରିବେ। ଏଇଟା 100 ଏକର ଲ୍ୟାଣ୍ଡରେ ତିଆରି କରାହେବା ପାଇଁ ଟୋଟାଲ୍ କଷ୍ଟ ଖର୍ଚ୍ଚ ହେବ 650 କରୋଡ଼। ତା ଆପଣ ଜାଣିଛନ୍ତି, ଅହମ୍ମଦାନଗରରେ ଯେଉଁଟା ଅଛି ଆମର, ଯେଉଁ ଏବେ ରିସେଣ୍ଟଲି ତା'ର ନାମକରଣ କରାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ବା ମୋଟେରା ଷ୍ଟାଡ଼ିୟମ୍ କୁହାହେଉଛି, ସେଇଟା ଅଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍। ତାର approximately 1,32,000 seats capacity ଅଛି। ସେକେଣ୍ଡ ଅଛି ମେଲବୋର୍ନ, ମେଲବୋର୍ନ କ୍ରିକେଟ୍ ଗ୍ରାଉଣ୍ଡ କୁହାହେଉଛି, MCG, ବହୁତ ହି ଫେମସ୍ ଗ୍ରାଉଣ୍ଡ ଅଷ୍ଟ୍ରେଲିଆର। ସେଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ୱାର୍ଲଡର। ଆଉ ଏବେ ଥାର୍ଡ଼ ହେଇଯିବ ଜୟପୁରରେ। ଏଇଟା ଗୋଟେ ରିସେଣ୍ଟଲି ମାନେ ଏବେ ଆନାଉନ୍ସ କରାଯାଇଥିଲା। ଜୟପୁର ଯେଉଁଟାକି ରାଜସ୍ଥାନର କ୍ୟାପିଟାଲ, ପିଙ୍କ ସିଟି ମଧ୍ୟ କୁହାହେଉଛି ଜୟପୁରକୁ। Which day is celebrated as International Plastic Bag Free Day? ତ International Plastic Bag Free Day ଏଇଟା ବା ଏଟାକୁ ଇଣ୍ଟରନ୍ୟାସନାଲ୍ କୋଅପରେଟିଭ୍ ଡେ ରୂପେ ମଧ୍ୟ ସେଲିବ୍ରେଟ୍ କରାହେଉଛି। ତ ଏଇଟା କେଉଁ ଡେ ସେଲିବ୍ରେଟ୍ ହେଉଛି ମନେ ରଖିବେ, ଏଇଟା ଜୁନ୍ 3, ଜୁନ୍ 3 ତାରିଖରେ ଏଇଟା ସେଲିବ୍ରେଟ୍ ହେଉଛି। ଇଣ୍ଟରନ୍ୟାସନାଲ୍ ପ୍ଲାଷ୍ଟିକ୍ ଡେ ତ ଜାଣିଥିବେ ଆପଣ ନିଶ୍ଚୟ ଭାବରେ, ପ୍ଲାଷ୍ଟିକ୍ ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି, ମେନଲି ସିଙ୍ଗଲ୍ ୟୁଜ୍ଡ ଯେଉଁ ପ୍ଲାଷ୍ଟିକ୍ ଅଛି, ସିଙ୍ଗଲ୍ ୟୁଜ୍ଡ ପ୍ଲାଷ୍ଟିକ୍, ସେ ଯାକୁ ବ୍ୟାନ୍ କରିବା ପାଇଁ ଏ ଯାକ ମୁଖ୍ୟତଃ ଏ ଆୱାରନେସ୍ ପ୍ରୋଗ୍ରାମଟା ପାଇଁ ଏ ଡେଟା ସେଲିବ୍ରେଟ୍ ହେଉଛି। ଆଉ ଇଣ୍ଡିଆ ଏମ୍ ରଖିଛି 2022 ସୁଦ୍ଧା ସେଇଟାକୁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ପୁରା ଟୋଟାଲ୍ ବନ୍ଦ କରିଦେବା ପାଇଁ। ଇଣ୍ଟରନ୍ୟାସନାଲ୍ ପ୍ଲାଷ୍ଟିକ୍ ଡେ ଏ ବର୍ଷ ହେଉଛି ଆର 1237। ତା ସହିତ ଦେଖିବା ଇଣ୍ଟରନ୍ୟାସନାଲ୍ କୋଅପରେଟିଭ୍ ଡେ ଅର୍ଥ ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ କିନ୍ତୁ କୋଅପରେଟ୍ କରିକିରି ତାଙ୍କ ରିଲେସନ୍ ବଢ଼ିପାରିବ, ଏଭ୍ରି ଫିଲ୍ଡରେ କିନ୍ତୁ କୋଅପରେସନ୍ ବଢ଼ିବ। ତ ସେଇଥିପାଇଁ ଏଇଟା ସେଲିବ୍ରେଟ୍ ହେଉଛି ଫାଷ୍ଟ ସଟରଡେ ଅଫ୍ ଜୁଲାଇ। ତ ଜୁଲାଇର ଫାଷ୍ଟ ସଟରଡେରେ ସେଲିବ୍ରେଟ୍ ହେଉଛି, ଯେଉଁଟାକି ଏ ବର୍ଷ ଜୁନ୍ 3ରେ ସେ ପଡ଼ିଥିଲା। ତ ଏଇଟା 1923ରୁ ଇୟର୍ରୁ ସେଲିବ୍ରେଟ୍ ହେଇକି ଆସୁଛି ଇଣ୍ଟରନ୍ୟାସନାଲ୍ କୋଅପରେଟିଭ୍ ଡେ। ଏ ବର୍ଷ ପାଇଁ ଥିମ୍ ଅଛି ରିବିଲ୍ଡ ବେଟର୍ ଟୁଗେଦର। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ କୋଅପରେଟିଭ୍ ଡେର theme. Who has been recommended by the BCCI for Rajiv Gandhi Khel Ratna Award? ତ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ପାଇଁ କାହାକୁ ପୁରା ନୋମିନେଟ୍ କରିଦେଇଛି BCCI? ତ ଏଇଟା ହେଇଛି ଆନ୍ସର୍ ହେବ ଆର୍ ଅଶ୍ୱିନ। ଆଙ୍କ ତିନି ଜଣ ନାଁ ମଧ୍ୟ ରେକମେଣ୍ଡ କରାହେଇଛି, କେ ଏଲ୍ ରାହୁଲ, ଜସପ୍ରୀତ ବୁମରା, ଶିଖର ଧାୱନ। କିନ୍ତୁ ଆର୍ ଅଶ୍ୱିନୀଙ୍କୁ ମାନେ ତାଙ୍କର ଏବେ ରେକମେଣ୍ଡ ହେଇଯାଇଛି, ନୋମିନେଟ୍ ହେଇଯାଇଛନ୍ତି ସେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ 2021 ପାଇଁ। ତା ସହିତ ଓମେନ୍ସ କ୍ୟାଟାଗୋରୀ ମଧ୍ୟ ମନେ ରଖିବେ, ମିଥାଲି ରାଜ। ମିଥାଲି ରାଜ ଯିଏକି ଓମେନ୍ରେ ODI ଆଉ ଟେଷ୍ଟରେ ଯିଏ କ୍ୟାପ୍ଟେନ୍ ଅଛନ୍ତି, ତ ତାଙ୍କୁ ମଧ୍ୟ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ପାଇଁ ଏବେ ନୋମିନେଟ୍ କରାହେଇଯାଇଛି। ତ ନୋମିନେଟ୍ କରିଛି BCCI। BCCI headquarter ଅଛି ମୁମ୍ବାଇ, Board of Cricket Control for India ତାର ନା। ଫାଉଣ୍ଡେଡ଼ ହେଇଛି 1928ରେ। ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି, ସେକ୍ରେଟାରୀ ଅଛନ୍ତି ଜୟ ଶାହା। Which city record the world's highest temperature? ତ ରିସେଣ୍ଟଲି ଏଇଟା ବହୁତ ନ୍ୟୁଜ୍ରେ ଥିଲା, ୱାର୍ଲଡସ୍ ହାଇଏଷ୍ଟ ଟେମ୍ପରେଚର ସବୁଠାରୁ ଅଧିକ କେଉଁ ସିଟିରେ ଦେଖାହେଇଛି? ତ ମନେ ରଖିବେ, ଏଇଟା ହେଇଛି ଜାକୋବାବାଦ। ଜାକୋବାବାଦ ଯେଉଁଟାକି ପାକିସ୍ତାନର ଗୋଟେ ସିଟିଟା। ତ ଏଇଟା ଦେଖାହେଇଛି ଏବେ ଆପ୍ରୋକ୍ସିମେଟଲି ଯେଉଁ ସମର ହେଇଥିଲା, ମିଡ୍ ସମରରେ 52 ଡିଗ୍ରୀ ସେଲସିୟସ୍ ଯାଏଁ ସେ ଟେମ୍ପରେଚର ଥିଲା, ଯେଉଁଟାକି ଆମେ ଫାରେନହାଇଟ୍ରେ କହିଲେ 126 ଫାରେନହାଇଟ୍ ହେଇପାରିବ। ତ ସେଇଠି ଏତିକି ଟେମ୍ପରେଚର ଦେଖାହେଇଥିଲା, ଯେଉଁଟାକି ୱାର୍ଲଡର ସବୁଠାରୁ ହାଇଏଷ୍ଟ ଟେମ୍ପରେଚର ସିଟି ହେଇଗଲା ଜାକୋବାବାଦ ପାକିସ୍ତାନର। ଆଉ ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, କରେନ୍ସି ହେଉଛି ରୁପି। ଇମରାନ ଖାନ ହେଉଛନ୍ତି ତାଙ୍କର PM। Who among the following entrepreneurs has decided to fly to the edge of space? ତ ସ୍ପେସ୍କୁ ଯିବାରେ ପୁରା ଏଣ୍ଟରପ୍ରିନିୟର୍ସ କିଏ ହେଇଯିବେ? ପ୍ରଥମେ ଏପର୍ଯ୍ୟନ୍ତ କିଏ ତ ଯାଇନାହାନ୍ତି ଆହୁରି। ତ ସେ ଏଣ୍ଟରପ୍ରିନିୟର ଯିଏକି ଏବେ ଯିବେ କହିଛନ୍ତି, ସେ ହେଉଛନ୍ତି ସାର୍ ରିଚାର୍ଡ ବ୍ରାନସନ୍, ଯିଏକି ୟୁକେର ଜଣେ ବିଜନେସମ୍ୟାନ୍ ଜଣେ। ତ ଇଏ ଏବେ ରିସେଣ୍ଟଲି ଯିବେ, ଜୁଲାଇ 11 କିମ୍ବା ତାପରେ ପରେ ହିଁ ଇଏ ଯିବେ ସ୍ପେସ୍କୁ। ତ ସାର୍ ରିଚାର୍ଡ ବ୍ରାନସନ୍ ହେଇଛନ୍ତି ଫାଷ୍ଟ ସିଏ ଏଣ୍ଟରପ୍ରିନିୟର। ଇଏ ଯିବେ ୟୁନିଟି ରକେଟ୍ ପ୍ଲେନ୍, ଯେଉଁଟାକି ଭିର୍ଜିନିଆ ଗ୍ୟାଲାକ୍ଟିକ୍ କମ୍ପାନୀର ସେ ନିଜର ହିଁ, ତା ଦ୍ୱାରା ଏଇଟା ଏଇଟା ମାନେ ଡେଭଲପ୍ ହେଉଛି, ତାହିଁରେ ହିଁ ପ୍ୟାସେଞ୍ଜର ଭାବରେ ଇଏ ଯିବେ ସ୍ପେସ୍କୁ। ନାଁ ମନେ ରଖିବେ sir Richard Branson. Recently how many short span bridging system ବା ଯେଉଁଟାକୁ ଆମେ ସର୍ଟକଟ୍ରେ କହିପାରୁଛେ SSBS, ତ ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମ୍, ତ ଏଇଟା କେତୋଟି short span bridging system ଏବେ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମିକୁ ଇଣ୍ଡକ୍ଟ କରାହେଲା? ତାର ଆନ୍ସର୍ ହେଉଛି 12ଟା। ତ 12ଟାକୁ ଏବେ ଏ ଯେଉଁ SSB introduce କରାହେଇଛି। ଆଉ ମେନଲି SSB ଆର 10 ML ଗୋଟେ ଅଛି, SSB 10M, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଆର ମେନ୍ କାମ ହେଉଛି କ'ଣ ନା ଯେଉଁଟା ବି ଆମର ଆର୍ମି ମାନେ ଯେଉଁ ମୁଭମେଣ୍ଟ ହେଉଛନ୍ତି ଆମର ହିଲି ଏରିଆ ଜାଗାରେ, ସେଠି ଛୋଟ ଛୋଟ କେନାଲ ସବୁ ଆସିଲେ ସେ କେନାଲ ଦେଇକି ପାର ହେଇକି ଯାଇପାରିବେନି। ତ ଏହାର କାମ କ'ଣ ନା ଏ ଜାଗା ସବୁ ଏ ଯାହା ସବୁ ଗାଡ଼ିରେ ନେଇକରି ଏ ଯାହା ସବୁ ଏମିତି ତାର ବ୍ରିଜ୍ ଭଳିଆ ସେ କେନାଲ ଉପରେ ପଡ଼ିଯିବ, ଯାହାଦ୍ୱାରା ଏକାନରୁ ସେକାନି ପାର ହେଇଯିବେ ସୋଲଜର ମାନେ ବହୁତ କମ୍ ସମୟରେ, ମାନେ ଟେମ୍ପୋରାରୀ ବ୍ରିଜ୍ ଭାବେ ଏ ଯାହା ସବୁ କାମ କରିବ। ତ ଟାର୍ଗେଟ୍ ଅଛି ଯେ ଇଣ୍ଡିଆନ୍ ଆର୍ମିରେ ଏ ପ୍ରକାର 100ଟା SSB induct କରାହେବ ଆଗାମୀ 2 ବର୍ଷ ଭିତରେ। ଆଉ ଏଇଟା ଫାଷ୍ଟ ଫେଜ୍ରେ ତାର 12ଟା ଏବେ ଇଣ୍ଡକ୍ଟ କରାହେଇଛି। ଏଇଟା ଇଣ୍ଡକ୍ଟ ହେଇଛି କାରିଆପ୍ପା ପ୍ୟାରେଡ଼ ଗ୍ରାଉଣ୍ଡ ଦିଲ୍ଲୀରେ। ତ ରିସେଣ୍ଟଲି ଗୋଟେ ସେରେମନି ହେଇଥିଲା, ସେଇଠି ଏଇଟାକୁ 12ଟାକୁ ଇଣ୍ଡକ୍ଟ କରାହେଲା। ଆଉ ଆର ଟାର୍ଗେଟ୍ ଅଛି ଟୋଟାଲ୍ 100 SSB develop କରାହେବ ଇଣ୍ଡିଆନ୍ ଆର୍ମି ପାଇଁ 2 ବର୍ଷ ଭିତରେ। ଆଉ ଆ ପାଇଁ ଟୋଟାଲ୍ କଷ୍ଟ ଖର୍ଚ୍ଚ ହେଉଛି 492 କରୋଡ଼। ଏଟାକୁ ମାନୁଫ୍ୟାକ୍ଚର କରୁଛି ଲାର୍ସନ୍ ଆଣ୍ଡ ଟୁବ୍ରୋ ଯେଉଁ କମ୍ପାନୀ ଅଛି ପ୍ରାଇଭେଟ୍ ଲିମିଟେଡ଼, ସିଏ ଏଟାକୁ ମାନୁଫ୍ୟାକ୍ଚର କରୁଛି। ଡେଭଲପ୍ କରୁଛି DRDO ଆଉ ଇଣ୍ଡିଆନ୍ ଆର୍ମି ମିଶିକିରି ଏଟାକୁ ଡିଜାଇନ୍ କରୁଛନ୍ତି, କିନ୍ତୁ ମାନୁଫ୍ୟାକ୍ଚର କରୁଛି ଲାର୍ସନ୍ ଆଣ୍ଡ ଟୁବ୍ରୋ ଲିମିଟେଡ଼। ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଚିଫ୍ ଅଛନ୍ତି MM ନରୱାଣେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି କ୍ୱେଶ୍ଚନ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।